ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୁଁ ବି ତ ସେମିତି ଭଲ ନାହିଁ, ସେମିତି ଟିକେ ସୁଖା ରୁଖା, କିଛି ଖୁସି, କିଛି ଦୁଃଖ, କିଛି ଆଶା, କିଛି ସ୍ୱପ୍ନ, ଏମିତି ନେଇକି ବଞ୍ଚେ। ଆଉ ଆଶା କରୁଛି ଆପଣମାନେ ବି ସେମିତି ବଞ୍ଚୁଥିବେ। ମୁଁ ଏଇ ଟାଇପ୍ର ପିଲା, ତ ମୁଁ ଯାହା ମନରେ ଆସେ ରୋକଠୋକ କହିଦିଏ, ଯେଉଁଟାକି ମୋ ଭିତରେ ନଥାଏ। କେତେ ଲୋକ ମୋତେ ଭଲ ଭାବନ୍ତି, କେତେ ଲୋକ ମୋତେ ଖରାପ ଭାବନ୍ତି। ଏନିୱେଜ୍, ସେ କଥା ଛାଡ଼ନ୍ତୁ ଆଉ ମୁଁ ଆଗକୁ ବଢ଼ୁଛି। ତ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ପୁରା ଗାଁ ପରିବେଶ, ଆଉ ସେ ଗାଁ ନାଁ ହେଉଛି ପାଟପୁର। ସେ ପାଗା ଏରିଆ, ମାନେ ସାଲପୁର ଅନ୍ତର୍ଗତ ଭୁକ୍ତ। ତ ମୋ ମାଉସୀ ଘର। ମୁଁ ଭାବିଲି ଆପଣଙ୍କୁ ଗୋଟେ ଛୋଟିଆ କ୍ଲିପ୍ ନେଇଯାଏ। ମୁଁ ରାସ୍ତାରେ ଯାଉଛି, ଏପଟେ ବଣ ବଗିଚା ଯେମିତି, ଆଉ ଏପଟେ ହେଉଛି ନାଳ। ନାଳରେ ତ ପାଣି ଶୁଖା ପୁରା, ଆପଣ ଦେଖିପାରନ୍ତୁ। ମୁଁ ସର୍ଟରେ ନେଇଯାଇଛି, ସ୍ପିଡ଼ି କରିଦେଇଛି, ଭିଡ଼ିଓଟି ଲମ୍ବା ହେଇଯିବ। ବାଟରେ ଗୋଟେ ଯାତ୍ରା ବି ଦେଖିଲୁ। ସେଇ ଯେଉଁ ଯାତ୍ରାଟି ହେଉଛି ମୁକ୍ତେଶ୍ୱର ମହାଦେବଙ୍କର, ସେଠି ବଢ଼ିଆ ଲାଗୁଛି। ମୋ ପୁଅ ବି ଜିଦି କଲା ଯିବା ପାଇଁ, ତ ଲେଟ୍ ସକାଶେ ଆମେ ଗଲୁନୁ ସେଠିକି। ସବୁ ଠେଲାର ମାନେ ଚାଟ୍ ଫାଟ୍ ଏଗୁଡ଼ା ସବୁ ପଡ଼ିଛି। ସେଇ ଜିନିଷଟା ଆକ୍ଚୁଆଲି ସେୟାର କରିଥିଲେ ଆପଣମାନଙ୍କୁ ବି ଭଲ ଲାଗିଥାନ୍ତା, ଆପଣ ବି ଜାଣିଥାନ୍ତେ ଗୋଟେ ଯାତ୍ରା ଏଠି ହେଉଛି ବୋଲି। ଭାରି ଭଲ ଲାଗିଲା। ଏଠି ଦେଖନ୍ତୁ କେତେ ଛୋଟ ମୋଟ ମନ୍ଦିର। ଆଉ ଏଇପଟେ ଦେଇକି ହିଁ ମୁଁ ଯିବି ମୋ ମାମୁଁ ଘର, ମାନେ ମୋ ବୋଉର ଜନ୍ମସ୍ଥାନ। ମୋ ବୋଉ ହେଉଛି ଆତୁଡ଼ା, ସେ ବି ସାଲେପୁର ଅନ୍ତର୍ଗତ। ସରି, ସେ ସାଲେପୁର ନୁହଁ, ଜଗତପୁର ଅନ୍ତର୍ଗତ। ଆପଣମାନେ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ କମେଣ୍ଟ ମାନେ ଲାଇକ୍ ତ ଯାହା ଅଳ୍ପ ବହୁତ ହେଉଛି, କମେଣ୍ଟ ହିଁ ଜମା ଆସୁନାହାନ୍ତି। ବୋଧେ ଲେଖି ଜାଣିନାହାନ୍ତି ନା କ'ଣ? ଅନ୍ୟମାନଙ୍କୁ କହିକି ଲେଖେଇ ଦିଅନ୍ତୁ, କିଛି ଅସୁବିଧା ହେବନି। ଆଉ ତ ଆଗକୁ ଆଉ ଦେଖାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ମୁଁ କହି ରଖୁଛି, ଦେଖନ୍ତୁ, ଏଇଟା ହେଉଛି ଆତୁଡ଼ା, ଯେଉଁଠି ମୁଁ ଅପଡ଼େଟ୍ ଦେଇଦେଇଥିଲି ମୋ ମାମୁଁ ଘର ପୂର୍ବରୁ, ଟିକେ ପୂର୍ବରୁ। ତ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ତା ସେଇ ଯେଉଁ ରାସ୍ତା ସେପଟେ ମୋ ମାମୁଁ ଘର। ମୋ ମାମୁଁ ଘରକୁ ଯେତେବେଳେ ଆମେ ପିଲାବେଳେ ଆସୁ, ତାର ଗୋଟେ ବାସ୍ନା ଥାଏ, ଆଉ ସେଇ ବାସ୍ନାଟା ମୁଁ ଫିଲିଂ କଲି, ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, ଏଇଠି ହିଁ ଏଇ ଯେଉଁ ଗାତ ମାତ ହେଇଛି, ଏଇଠି ଆମେ ଆସିକି ଖେଳୁ, ମାଛ ଧରୁ। ପିଲାବେଳ କଥା ମନେ ପଡ଼ିଯାଉଛି। ସ୍କୁଲ ଛୁଟି ଯେତେବେଳେ ଥାଏ, ମୁଁ ଯାଏ କାନ୍ଦିକି, ସେତେବେଳେ ଜିଦ୍ଦି କରିକି ଯାଏ। ମୋ ବୋଉ ବାଡ଼ାଏ, କିନ୍ତୁ ନେଇକି ଯାଏ। ମନେ ପଡ଼ିଯାଉଛି ସବୁ। ମୁଁ ବହୁତ ଜାଗାରେ ବୁଲେ। ଏସବୁ ଦେଖନ୍ତୁ, ଗୋଟେ ଗୋଟେ ଫିଲିଙ୍ଗସ୍ ମୋର ଆସୁଛି ଆଉ ମୁଁ ସେଇଟା ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ହୁଏତ ଆପଣମାନଙ୍କୁ ନ ଭଲ ଲାଗେ, କିନ୍ତୁ ମୋତେ ତ ଭଲ ଲାଗୁଛି। ଗାଁ ପରିବେଶ ମୋତେ ଛୋଟବେଳୁ ହିଁ ଭଲ ଲାଗେ। ଆଉ ଏଇଠି କେମିତି କାମ ହେଉଛି ଦେଖନ୍ତୁ। ଆଉ ମୁଁ ଯେଉଁ ଟାଇମ୍ରେ ଯାଇଥିଲି ସେ ଗାଁ ଆଉ ଏବେ ଏ ଭିତରେ ବହୁତ ଫରକ, କିନ୍ତୁ କିଛିଟା ଛାପ ଅଛି, ଏବେ ବି ଅଛି, ଯାଇନି। ଆଉ ଯେଉଁଟାକି ଆଧୁନିକରେ ପରିଣତ ହେଇଗଲାଣି, ଆହୁରି ବହୁତ ଉନ୍ନତି ହେବ, ଯେମିତି ଏପଟ ହେଇଛି ସେମିତି। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ। ଏଇଠି ଦେଖନ୍ତୁ, ଏଇ ଜିନିଷ ହିଁ ଥିଲା ଆଉ ଅଛି, ଯେଉଁ ବାଉଁଶ ପୋଲ ତାକୁ ମୁଁ ବି ତ ଦେଖିଛି, ତାଳ ଗଛର ଏମିତି ଦିଫାଳ ହେଇକି ସେଇ ଜିନିଷଟା ବି ମୁଁ ଦେଖିଛି। ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଭଲ ଲାଗିବ।
ଚା ପିଇବ? କହିବି ଦେବେ? ହଁ, ଅଛି, ଆସ। ମତେ ଟିକେ ଭଲ ଗ୍ଲାସଟା ଧରିଛି।
7 ଟଙ୍କା ଆଜ୍ଞା ଚା ଚାଲିଛି ଆମ ବଜାରରେ।
ଚା ପିଅ, ତାପରେ ଯଦି ଲାଗିଲା 5 ଟଙ୍କିଆ ଭଳିଆ ଦବ।
ହଁ।
ନାହିଁ।
ମୋତେ ବି ଦବ ଚା, ମୁଁ ଟିକେ ଭାଇଙ୍କ ଦୋକାନରୁ ଚା ପିଇକି ଯିବି। ଏଇଠି ଦେଖନ୍ତୁ ପାଟପୁର ଗାଁ, ମାନେ ମୋ ମାଉସୀ ଘର ଗାଁରେ ଆମେ ଏଣ୍ଟ୍ରି କରିଦେଲୁ ତାଙ୍କ ଗଳି ଭିତରେ ରାସ୍ତାରେ। ତ ଆଗକୁ ଦେଖନ୍ତୁ, ମୋ ମାଉସୀ ଦେହ ଖରାପ, ଅସୁସ୍ଥ, ସେଇଥିପାଇଁ ଯାଇଥିଲୁ। ସେ ମୋ ବୋଉଠୁ ସାନ, କିନ୍ତୁ ରୋଗ ତାକୁ ପୁରା ଖାଇଗଲାଣି। ଆଉ ଆପଣ ଜାଣିଥିବେ ତ, ରୋଗ ଜୀବାଣୁ ଯାହାକୁ ଖାଇଦେଲା ସିଏ ଆଉ ଉଧୁରି ପାରିବନି। ତ ଦେଖନ୍ତୁ। ଘର ଲାଇଟ୍ ପଡ଼ିଛି। ଛୁଆଙ୍କ ଖେଳ ପଳେଇଲା।
ଘର କୋଉଠି ମ?
ତମେ ରହୁନା।
ଆଉ ଏଇ ଛୁଆଙ୍କୁ ପଚାର।
ଜୁବୁଲି ଘର କୋଉଟା?
କିଏ?
କେତେ କାମ ହେଇଗଲାଣି ଆଗେ ହେଇନି। ମାଉସୀ, ହଁ ହଁ, ଆ। ଏଇଠି ମୁଁ ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି ସେୟାର କରିବାକୁ ଚାହୁଁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ଟିକେ ବି ଭଲ ଲାଗୁ, କିଛି ଶିକ୍ଷା ପାଆନ୍ତୁ, କିଛି ସ୍ନେହ ମମତା କେତେ ଭରି ରହିଛି ମୋ କଥାରେ, ଶୁଣନ୍ତୁ ମୁଁ କ'ଣ କହୁଛି। ମୋ ମାଉସୀ ନା କିଛି ବି ଜାଣିପାରୁନାହାନ୍ତି। ଦେଖନ୍ତୁ, ମାନେ କେମିତି ତା ପୁଅମାନେ କହୁଛନ୍ତି, ତା ମାନେ ସିଏ ନା କିଛି ବି ଜାଣିପାରୁନି କେମିତି ଆଉଛି ମୋ ଜୋଇଁ ଖାଲି ହାତରେ ଯିବ ବୋଲି। କେମିତି 500 ଟଙ୍କା ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ 100 ଟଙ୍କା ଧରିଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି ଯେ ତା ମୁଣ୍ଡରେ ହିଁ କିଛି ନାହିଁ, କିଛି ସେ ଜାଣିପାରୁନି। 100 ଟଙ୍କା ମାନେ ଦେଉଛି ଜୋଇଁକି, ମାନେ ମୋ ସ୍ୱାମୀକି, ଆଉ ମୋ ପୁଅକୁ ଦେଉଛି 500 ଟଙ୍କା। ମୁଁ ତାକୁ, ତା ପୁଅମାନେ ହଜାର ଥର କହୁଛନ୍ତି ଏଇଟା ହେଉଛି 500, ସେଇଟା 100। ସିଏ ପାଟି କରୁଛି, ହାତ ଟେକି ଦେଉଛି ମାରିବାକୁ। ଦେଖନ୍ତୁ କେତେ ସ୍ନେହ ମମତା। ସେଇ 500 ଟଙ୍କା ଆଉ ସେଇ 100 ଟଙ୍କା, ସେଇଟା ଆମ ପାଇଁ ବଡ଼ ନୁହଁ। ଦେଖନ୍ତୁ, ମୋ ଜୋଇଁ ଆଇଛି, ଖାଲି ହାତରେ ଯିବ? ମୋ ଜୋଇଁ ଆଣିଛି ସେଉ ବିସ୍କୁଟ ଭଲ ମନ୍ଦ ଆଣିଛି, ସିଏ ଖାଲି ହାତରେ ଯିବ? ସେଇ ଜିନିଷଟା ଦେଖନ୍ତୁ। ମୁଁ ଏଇ ଜିନିଷଟା ନା ମୁଁ ସବୁବେଳେ ହିଁ ମୋ ପରିବାର ଆଉ ମୋ ବନ୍ଧୁବାନ୍ଧବଙ୍କଠୁ ମିସ୍ କରେ, ଯେଉଁଟାକି ଅଲଗା କୌଣସି ରୁ ପାଏନି। ମୋ ଜୋଇଁର ପଇସା ଖର୍ଚ୍ଚ ହେଇଯିବ। ଆମ ଓଡ଼ିଶାରେ ଆମର ଆମ ଜାତିରେ ଏଇ ପରମ୍ପରା ଅଛି ଆଉ ଏ ଧର୍ମ ଅଛି। ମୁଁ ସେଇ ଜିନିଷଟା ଦେଖାଉଛି। କାହାକୁ ଆକ୍ଷେପ କରି, କାହାକୁ ନିରପେକ୍ଷ କରି ମୁଁ କିଛି ବି କହୁନି। ମୋ ମନର ଭାବନା ଯେଉଁଟା ମୁଁ ଆପଣଙ୍କୁ ସେୟାର କରୁଛି, ଯେଉଁଟା ମୋତେ ଶାନ୍ତି ଲାଗୁଛି ଆପଣମାନଙ୍କୁ କହିକି, ଗର୍ବ ଲାଗୁଛି। ଦେଖନ୍ତୁ କେମିତି 500 ଟଙ୍କା ଜାଣିପାରୁନି। ଏଇ ଦେଖନ୍ତୁ କେମିତି ହାତ ଉଠାଉଛି, ସେ ଜାଣିପାରୁନି, କାରଣ ତାଙ୍କର ଫାରେ ମାନେ ସରି ଫାଳେ ଅଙ୍ଗ ପାରାଲିସିସ୍ ହେଇଯାଇଥିଲା, ମୁଣ୍ଡର ଶିର ଫାଟି ଯାଇଥିଲା। ବଡ଼ ମେଡ଼ିକାଲରୁ ବହୁତ କଷ୍ଟରେ ଆସିଛନ୍ତି ଆଉ ତାଙ୍କ ସେବା ଶୁଶ୍ରୂଷା କରି ସେ ଟିକେ ଉଠିଛନ୍ତି। ବହୁତ ବୟସ କମ୍, କିନ୍ତୁ ରୋଗ ତାକୁ ଖାଇଗଲାଣି। ଆଉ ମୁଁ ଭାବୁଛି ବେଶୀ ଦିନ ସେ ବଞ୍ଚିବେନି। ତ ଦେଖିଦିଅନ୍ତୁ। ଆଉ କ'ଣ ସେୟାର କରିବି? ଆଉ କିଛି ବି ସେୟାର କରୁନି। ଆଉ ଦୁଃଖର ସହ ଆସିଲି।
ଆଉ ବହୁତ ସୁଖରେ ଯାଇଥିଲି, ବହୁତ ବର୍ଷ ପରେ ଗଲି ଭାବୁଛି ମାଉସୀ ଘରକୁ। ତ ଦେଖିଦିଅନ୍ତୁ, ଏମିତି ଆମ ସୁଖ ଦୁଃଖର ଦିନ। ଆଉ କ'ଣ ବା ସେୟାର କରିବି? ଆଉ ହାତ ଯୋଡ଼ିକି ଖାଲି ଏତିକି, ଜଗନ୍ନାଥ ପାଖରେ ଏତିକି ଅଳି ଆଉ ମା ମଙ୍ଗଳା ପାଖରେ ଏତିକି ଅଳି, ମୋ ମାଉସୀ କେମିତି ସୁସ୍ଥ ରଖନ୍ତୁ, ତା ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ସେ ଭଲରେ ରୁହନ୍ତୁ।
ପଖାଳ କ'ଣ?
ସେ ଦଉଛନ୍ତି।
4 ଟଙ୍କା ଦେ।
ଆବେ ଜୁବୁଲି ଭାଇ, ତାକୁ କଣ ମାରୁଛୁ?
ଜମା ଯାଉନି ନା କିଛି କରୁନି, ଫେରିକି ପଳେଇ ଯାଉଛି।
ହଁ, ଯାଉନି।
ମୁଁ କହୁଛି ଜଇଁକି ଦେବି, ମୁଁ ଦେବି ଜଇଁକି କଣ ତୁ ଦବୁ।
ତୁ ନେ, ସେ ନେବେନି, ତୁ ରଖ। ସେ ଜଇଁ ଜଇଁ
ତୁ ଆସୁନୁ।
ଆ ଦେ ତାକୁ, ତୁ ଦେ। ସେ ଜଇଁ ଜଇଁ ତ ଆଇଲ ଏଠିକି।
କଣ କରୁଛ? ଆଉ ମୁଁ ଯାଉଛି। ପଇସା ରଖ ନାହିଁ, ରଖ ପଇସା ରଖ, ମୋର ରଖ ନାହିଁ, ରଖ ରଖ, ଅଛି ମୋ କତିରେ, ରଖ ଅଛି।
ନାଇଁ, ସେ ଖୁସି, ସେ ତ ସେ କ'ଣ ତମଠୁ ନବ? ତମର ତମେ ରଖ। ସେ 500 ଭାବିକି ଦଉ ତ କାକୁ ଦେଇ 100।
ଏଇଟା ମନେ କରୁଛି ଏଇଟା।
ହଁ, ଦେ, ହଁ।
ହଉ ହଉ, ଯାଉଛି।
ଆଉ ଦେ।
ନା, ମୁଁ ଯାଉଛି, ସନ୍ଧ୍ୟା ଦୋକାନ ଯିବି, ଦୋକାନ ଖୋଲିବି।
ହୁଁ, ସେ 100 ଟଙ୍କା କ'ଣ କର? ରହିଥା, ଏଇଟା ଲିକୁ ଦଉ, ସେ ଶାନ୍ତିରେ। ତୁ ନେ, 500 ଟଙ୍କା ରଖ, 500 ଟଙ୍କା ରଖ। ହଁ, ସେ ଯାହା ବୁଝିଛି ବୁଝିଛି।
ହୁଁ, ମୁଁ ଯାଉଛି ଜୁବୁଲି ଭାଇ।
କାଲି ତ ସକାଳେ ଆସିବ କହି।
ହଉ, ଆସିବ ଆଉ କହିଦେବୁ।
ଘର ଫର ସବୁ ଉଠେଇ।
ଉଠେଇବୁ।
ଏଇଠି ଦେଖନ୍ତୁ, ମୋ ମାଉସୀ ପୁଅ ପୁରୀରେ ଅଛନ୍ତି, ଲୁଗା ଦୋକାନ। ତ ସେ ଯାଇଥିଲା, ଫଟୋ ଉଠେଇଛି। ସେତେବେଳେ ଟିକେ ଆକ୍ଟିଭ୍ ଥିଲା, ସେଇ ଫଟୋ ସେୟାର କରିଛି। ଆଉ ହୋମ୍ ଟାୱାର ଟିକେ ଟିକେ ନେଇଯାଇଛି, ତା ଠାକୁର ନେଇଯାଇଛି। ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ।